କଟକ ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଗମନାଗମନରେ ଆସିବ ସୁଧାର। ବାଦାମବାଡ଼ି ବସଷ୍ଟାଣ୍ଡରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ସହର ମଝିରେ ରହିଛି ବସଷ୍ଟାଣ୍ଡ। ଦିନକୁ ଦିନ ଗହଳି ବଢ଼ିବା ସହ ଯାତ୍ରୀଙ୍କ ପାଇଁ ବଢୁଛି ସମସ୍ୟା। ଏହାର ସ୍ଥାୟୀ ସମାଧାନ ପାଇଁ କଟକ ଖାନନଗରରେ ଚାଲିଛି ବସ୍ ଟର୍ମିନାଲ କାମ। ଏବେ ଏହି ଟର୍ମିନାଲକୁ ସଂଯୋଗ କରି ମଲାଚଣ୍ଡିଆ ଛକରୁ ପ୍ରେସ ଛକ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଯାଉଛି ୬ ଲେନ୍ ବିଶିଷ୍ଟ ନୂତନ ରାସ୍ତା। ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା ବେଳେ ଆସନ୍ତା ମାସରୁ ଜମି ଅଧିଗ୍ରହଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ମେୟର।
ନେତାଜୀ ସୁଭାଷ ବୋଷ ଟର୍ମିନାଲ, ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେଉଛି ନେତାଜୀ ସୁଭାଷ ବୋଷଙ୍କ ନାମରେ, ତା କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ସେଥିପାଇଁ 6 ଲେନ୍ କାମ ବି ଇମିଡ଼ିଏଟ୍ ଟେକଅପ୍ କରିବା ପାଇଁ ସମସ୍ତ ନକ୍ସା ପ୍ରସ୍ତୁତି ଆସିଯାଇଛି। ବସ୍ତି ଭାଇମାନଙ୍କୁ ଥଇଥାନ ବ୍ୟବସ୍ଥା କରିବ ଆକର୍ଡ଼ିଂ ଟୁ ଯାହା ଆମେ ପ୍ରିନ୍ସିପଲ୍ ଭାବରେ ଯେମିତି ତାଙ୍କୁ ଜାଗା ଦେଉଛୁ, ତାଙ୍କୁ ଆମେ ଘର ତିଆରି କରିବା ପାଇଁ ଟଙ୍କା ଦେଉଛୁ। ଅକ୍ଟୋବର ପରେ ଆମେ ଏ କାମକୁ ଇମିଡ଼ିଏଟ୍ ଟେକଅପ୍ କରାଯିବ।
ପୂଜା ପରେ ଆରମ୍ଭ ହେବ ପ୍ରକଳ୍ପ କାର୍ଯ୍ୟ। ଖାନନଗର ବାସିନ୍ଦା ଏହାକୁ ସ୍ୱାଗତ କରିବା ସହିତ ଏଥିରେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକଳ୍ପ ଯୋଗୁଁ ବିଶେଷ ପ୍ରଭାବିତ ହେବେ କାଠଯୋଡ଼ି ନଦୀକୂଳ ବସ୍ତି ବାସିନ୍ଦା। ତେବେ ଉଚିତ କ୍ଷତିପୂରଣ ସାଙ୍ଗକୁ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରା ମିଳିଲେ ସେମାନେ ମଧ୍ୟ ସ୍ଥାନ ଛାଡ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି।
ଆଉ ବସ୍ତି ତ ଭାଙ୍ଗିବେ ବୋଲି କହୁଛି, କେଉଁଠି ବାସ ବି କରିନି ନା ଦୋଇ ବି ନାହାନ୍ତି ଆମକୁ। ଆମର କ'ଣ ଜାଗା ଦରକାର, ଆଉ କ'ଣ ଦରକାର? ଆଉ ଘରଟି ଦରକାର, ଯାହା ପଇସା ସରକାରୀ ଦେବେ, ଆଉ କ'ଣ।
ଯେହେତୁ ଆମ ଖାନନଗରରେ ଏତେ ଆମର ଓଡ଼ିଶାର ସବୁଠୁ ବୃହତ୍ତମ ଆମ ବସଷ୍ଟାଣ୍ଡ ଆମର କରିଛନ୍ତି, ସେଥିପାଇଁ ଆମ ଖାନନଗରବାସୀ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ବହୁତ ଖୁସି ମଧ୍ୟ ଅଛୁ। ଯେହେତୁ ଆମର ଅକ୍ଟୋବର ମାସ ପରଠୁ ଆମର 6 ଲେନ୍ କାମ ଆମର ଆରମ୍ଭ ହେଇଯିବ, ଆମେ ବହୁତ ବି ମଧ୍ୟ ଖୁସି ଅଛୁ। ଆମେ କିଛି ନହେଲେ ବି ଏଇ ଯେଉଁ କାମ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ।
ଏହି ପ୍ରକଳ୍ପ ପୂର୍ତ୍ତ ବିଭାଗ ଦ୍ୱାରା କରାଯିବା ସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସିଡିଏ ଅଧୀନରେ ରହିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।